ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବଡ଼ ଦୁଃଖର ବିଷୟ, ଏବେ ବି ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଶୁଣିଲି, ନ୍ୟୁଜ୍ ଚ୍ୟାନେଲ୍ ନାଁ ବି କହିଦେଉଛି, ପ୍ରତିଦିନ ଟିଭିରେ ଶୁଣିଲି ଏବେ ତ, କେନ୍ଦ୍ରାପଡ଼ାରୁ କିଛି ଲୋକ ଯାଉଛନ୍ତି କେରଳ, ଦୁଇଟି ବସ୍ ସାହାଯ୍ୟରେ ଯାଉଛନ୍ତି, ଯାହାକି ସେମାନେ ନିଜର ଜୀବିକା, ନିଜ ପେଟ ପୋଷିବା ପାଇଁ, ସେ ଯେଉଁ ଆଶାରେ, ଯେଉଁ ଭରସାରେ ମୋଦି ସରକାର ଆସିଲେ ଆମକୁ ଜୀବିକା ମିଳିଯିବ ଭାବିକି ସେମାନେ ଚାକିରି ଯାହା ବି କିଛି ଦାଦନ ଖଟୁଥିଲେ, ଯେଉଁ କମ୍ପାନୀରେ ଛାଡ଼ିକି ଆସିଥିଲେ, ଭୋଟ ଦେଲା ପରେ ବର୍ତ୍ତମାନ ହେଇଗଲାଣି 2ରୁ 3 ମାସ, କିନ୍ତୁ କୌଣସି ପ୍ରକାର ସେମିତି ତାଙ୍କୁ ପ୍ରୋତ୍ସାହନ ଦିଆଗଲା ନାହିଁ, ଯାହାକି ଫଳରେ ସେମାନେ ବର୍ତ୍ତମାନ ନିଜ ପିଲା ଛୁଆ ନେଇକି ସେମାନେ ବସ୍ ଯୋଗେ କେରଳ ଯାତ୍ରା କରୁଛନ୍ତି। କେରଳ କେତେ ବଡ଼ ଛୋଟ ରାଜ୍ୟ ଦେଖନ୍ତୁ, କିନ୍ତୁ ସେଠି ଆମ ଓଡ଼ିଶାର କିଛି ଜନ ଜାଗରଣକୁ ସେମାନେ ଆର୍ଥିକ ଦେଉଛନ୍ତି ସହାୟତା, ଯାହାକି ଆପଣଙ୍କୁ କାମ ଦେଉଛନ୍ତି, ପରିବାର ପୋଷଣ କରୁଛନ୍ତି। କିନ୍ତୁ ଆମ ଓଡ଼ିଶା ସରକାର ଡବଲ ଇଞ୍ଜିନ୍ ସରକାର ହେଇକି ଆଜି ଯେଉଁ ଦାଦନ ଥିଲା, ଏବେ ସେଇ ଦାଦନ ଦେଖିବା ପାଇଁ ପଡ଼ୁଛି। କିଏ ଗୁଜୁରାଟ ସୁରତ ଯାଉଛି, କିଏ କର୍ଣ୍ଣାଟକ ଯାଉଛି, କିଏ କେରଳ ଯାଉଛି। ତ ନିହାତି ଭାବରେ ଏବେ ବି ସମୟ ଅଛି ଭାଇମାନେ, ଜାଗ୍ରତ ହୁଅ, ନିଜର ହକ୍ ପାଇଁ ଲଢ଼େଇ କର। 5 ବର୍ଷ ଆମେ ସହିବା ନାହିଁ। ଏବେ ଜାଗ୍ରତ ହୋଇକି ନିଜ ହକ୍ ପାଇଁ ଲଢ଼େଇ କର। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର ସମସ୍ତଙ୍କ ସହିତ, ଆଉ ସମସ୍ତେ ଏକତ୍ରିତ ହୋଇକି ଚାଲନ୍ତୁ ଲଢ଼ିବା ଏ ଦୁର୍ନୀତି, ଏ ଯେଉଁ ଅତ୍ୟାଚାର ହେଉଛି ତାର ବିରୁଦ୍ଧରେ। ଆମେ ଆପଣ ଯେଉଁଥିପାଇଁ ଛିଡ଼ା କରିଥିଲୁ, ଆପଣ ଯେଉଁଥିପାଇଁ ଭୋଟ ଦେଇଥିଲୁ, ଆମର ଯାହା ଆପଣ ଦେଇଛନ୍ତି ଜବାବ ତାହା ପୂରଣ କରନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।